ଲୋକାରଣ୍ୟ ପରିବେଶ। ଶୀତୁଆ ସନ୍ଧ୍ୟାରେ ମତୁଆଲା କଲା ମକର ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଖୋର୍ଦ୍ଧା ବାଘମାରୀ ଅଟ୍ରି ଉଷ୍ଣ ପ୍ରସ୍ରବଣ ପରିସରରେ ପ୍ରତିବର୍ଷ ପରି ଚଳିତ ଥର ଚାଲିଥିଲା ମକର ମହୋତ୍ସବ। ମକର ସଂକ୍ରାନ୍ତିଠାରୁ 5 ଦିନ ଧରି ଚାଲିଥିବା ମହୋତ୍ସବଟି ଗତକାଲି ଶେଷ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ନୟାଗଡ଼ ବିଧାୟକ, ଭାପୁର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ।
ଚଳିତ ବର୍ଷ 2026 ମସିହା ପ୍ରଭୁ ଦେବଦେବ ମହାଦେବ ଏକାଦଶ ରୁଦ୍ର ହଟକେଶ୍ୱରଙ୍କର ମକର ଯାତ୍ରା ଅବସ୍ଥିତିରେ 2016 ମସିହାରୁ ଏହି ଉଷ୍ମ ପ୍ରସ୍ରବଣ ପୀଠରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ରାଜ୍ୟର କୋଣ ଅନୁକୋଣର କଳାକାରମାନଙ୍କୁ ଏ ମଞ୍ଚ ଆଜି ପାଇପାରିଛି। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚମ ରଜନୀରେ ପହଞ୍ଚିଛି ଆଜି ମହୋତ୍ସବ। ତେଣୁ ମୁଁ ଅଶେଷ କୃତଜ୍ଞତା ଜଣାଉଛି ଅଞ୍ଚଳବାସୀଙ୍କ ମହୋଦୟମାନଙ୍କୁ ଏବଂ ଆୟୋଜକ କମିଟିର ବନ୍ଧୁ ବ୍ୟକ୍ତିବିଶେଷ, ଯେଉଁମାନଙ୍କ ସହଯୋଗରେ ଆଜି ଏତେ ଉନ୍ନତ ମାନର ମହୋତ୍ସବ ହେଇପାରିଛି।
ବଡ଼ ଭାଇ ପ୍ରଦୀପ କୁମାର ସାହୁ ମହୋଦୟ ଏତେ ସୁନ୍ଦର ପରିକଳ୍ପନା କରି ଏତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ପାଖାପାଖି 50ରୁ 60 ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ଏଇଆ କହିବି, ଆମ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଇଭଳି ମହୋତ୍ସବ ଦରକାର। ଯୁବପିଢ଼ି ନିହାତି ଜାଣିବା ଦରକାର ଆମ ପୂର୍ବ ପିଢ଼ି କ'ଣ କରିଥିଲେ। ଆଉ ଯେଉଁ ଯୁବ ପ୍ରତିଭା, ଯୁବ ସମ୍ପନ୍ନ ଗୁଣ ସେମାନଙ୍କ ପାଖରେ ଅଛି, ଏଇଭଳି ମଞ୍ଚ ହେଲେ ସେମାନେ ଆଗକୁ ଆସିପାରିବେ। ଆମ ପରିବେଶରେ କି କି କଳା ପିଲାମାନଙ୍କ ପାଖରେ ଅଛି, ତାହା ମଧ୍ୟ ଆମେ ଜାଣିପାରିବା।
ମକର ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ବହୁ ପ୍ରତିଭାବାନ ବ୍ୟକ୍ତିବିଶେଷ ଓ କଳାକାରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଛି।
ଆଜି ଅଟ୍ରି ମକର ମହୋତ୍ସବ ମାନେ ଏକତ୍ରିତ ହେଇଛୁ, ବହୁତ ଖୁସି ଲାଗୁଛି। ଏତେ ଶୀତ ରାତ୍ରିରେ ବି ଏତେ ମାତ୍ରାରେ ସମସ୍ତେ ଉପସ୍ଥିତ ଅଛନ୍ତି ଆଜି। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକଙ୍କୁ। ବହୁତ ବଢ଼ିଆ ଭାବରେ ୱେଲ୍ ଅର୍ଗାନାଇଜଡ, ଡିସିପ୍ଲିନ୍ ଭାବରେ କାର୍ଯ୍ୟଟି ହେଉଛି। ସେତିକି ହିଁ ଦରକାର ଆର୍ଟିଷ୍ଟମାନଙ୍କ ପାଇଁ, ସେତିକି ଦରକାର ଯେ ବହୁତ ଶୃଙ୍ଖଳାର ସହିତ କାମଟି ହଉ। ତେଣୁ ମୁଁ ବହୁତ ଖୁସି ଯେ ମୁଁ ଆଜି ଇନଭାଇଟ୍ ହେଇଛି।
5 ଦିନ ଧରି ଚାଲିଥିବା ମକର ମହୋତ୍ସବ ଦର୍ଶକଙ୍କଠାରୁ ଆରମ୍ଭ କରି କଳାକାର, ରାଜନେତା, ସମାଜସେବୀ ସମସ୍ତଙ୍କୁ ଢେର ଆନନ୍ଦ ଦେଉଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।